ଶ୍ରୀଚୈତନ୍ୟ କୃଷ୍ଣ ଚେତନା ସଂଘ ଡୁବୁରି ପକ୍ଷରୁ ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ରବିବାର ଦିନ ଛତା ବଣ୍ଟନ କରାଯାଇଛି। ସୂଚନା ମୁତାବକ, ଏହି ସଂଘର ସଭ୍ୟମାନେ ନିଜର ଉଦ୍ୟମରେ ଆଜକୁ ପ୍ରାୟ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଅତ୍ୟଧିକ ଖରାରୁ ରକ୍ଷା ପାଇବା ନିମନ୍ତେ ଛତା ଏବଂ ଶୀତରୁ ରକ୍ଷା ପାଇବା ନିମନ୍ତେ କମ୍ବଳ ବଣ୍ଟନ କରିଆସୁଛନ୍ତି ବୋଲି ସଂଘର ବରିଷ୍ଠ ସଭ୍ୟ ପୂର୍ଣ୍ଣଚନ୍ଦ୍ର ସାହୁ ପ୍ରକାଶ କରିଛନ୍ତି। ଏହି ଅଞ୍ଚଳର ପ୍ରାୟ 50ରୁ ଉର୍ଦ୍ଧ୍ୱ ଅସହାୟ ମହିଳା ଓ ପୁରୁଷଙ୍କୁ ଛତା ପ୍ରଦାନ କରାଯାଇଛି। ଏହିଭଳି ମହତ୍ କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି।
ଆପଣ ପରିଚୟ ଦିଅନ୍ତୁ।
ପୂର୍ଣ୍ଣଚନ୍ଦ୍ର ସାହୁ, ଡୁବୁରି।
କଣ କହିବେ, ଆଜି ଯୋଉ ଅସହାୟ ଗରିବ ମାନଙ୍କୁ ଛତା ବଣ୍ଟନ କରୁଛନ୍ତି ଖରାରୁ ରକ୍ଷା କରିବା ପାଇଁ, କଣ କହିବେ ଆ ଉପରେ?
ନା, ଖରାଦିନ ରକ୍ଷା କରିବା ପାଇଁ କେଉଁ ଗରିବ ଲୋକ ସାହାଯ୍ୟ।
ଏଭଳି କାର୍ଯ୍ୟକ୍ରମ ଆଗରୁ କେବେ କରିଛନ୍ତି ନା?
ହଁ, ଆଗରୁ ହେଇଛି।
କେତେ ଥର ଭଳିଆ ଏମିତି ଦେଲେଣି ଆପଣ?
ଇଏ 14 ମାସରେ ଦିଆହେଲାଣି।
ଇଏ ଆପଣଙ୍କ ନିଜସ୍ୱ ପଇସାରେ ଦଉଛନ୍ତି ନା କୋଉ ଅନୁଦାନରୁ ଆପଣ ଦଉଛନ୍ତି?
ନା, ଅନୁଦାନ ସବୁ କିଛି ଦାନ କରୁଛନ୍ତି ଲୋକ, ନିଜ ପଇସା ଆଉ ଠାକୁରଙ୍କ ପଇସା ସବୁ ମିଶୁଛି।
କୋଉ ଜାଗାରେ ଏଇ ସବୁ ବଣ୍ଟନ କାର୍ଯ୍ୟକ୍ରମ ଆପଣଙ୍କର ହଉଛି?
ନା, ଏଇଠି ସବୁ ଥରେ ହେଇଥିଲା ଖଣ୍ଡରାରେ କମଳ ଦିଆହେଇଥିଲା।
ସବୁ ଏଇଠି ଡୁବୁରିରେ ଆପଣଙ୍କର ହଉଛି?
ହଁ, ସବୁ ଡୁବୁରି ଦିଆଯାଉଛି।
ଏ ଆପଣଙ୍କର ଅନୁଷ୍ଠାନ ନାଁ କଣ ଆଜ୍ଞା?
ଶ୍ରୀଚୈତନ୍ୟ କୃଷ୍ଣ ଚେତନା ସଂଘ।
କେତେ ପାଖାପାଖି ମେମ୍ବର ଏଥିରେ ଅଛନ୍ତି ଆପଣ?
ଅଛନ୍ତି ପ୍ରାୟ 15 ଜଣ ହେବେ ଆଉ।
ଏଭଳି କାର୍ଯ୍ୟକ୍ରମ ଆଗକୁ ସବୁବେଳେ ଜାରି ରହିବ ଆପଣଙ୍କର?
ଠାକୁରଙ୍କର ଇଚ୍ଛା।
ଯାଜପୁରରୁ ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।